କଳାହାଣ୍ଡି ମହାଳିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମହାଳିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ବୋଡ଼ା ଫାଣ୍ଡିରେ ଅଟକ। ସେପଟେ ପୋଲିସ ହେଫାଜତରୁ ଫେରାର ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ। ପୋଲିସ ତାଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି। ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ନାକା ଲଗାଇ ଯାଞ୍ଚ କରୁଛି। ଡ୍ୟୁଟିରେ ଅବହେଳା ପାଇଁ 3 ଜଣ କନେଷ୍ଟବଳଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। ତେବେ ନିଲମ୍ବିତ 3 କନେଷ୍ଟବଳ ହେଉଛନ୍ତି ରାକେଶ ବିଶ୍ୱାଳ, ଦୟା ଜାନି ଏବଂ ରବୀନ୍ଦ୍ର ଝିଲନି। ସେପଟେ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ଏଯାଏ ପତ୍ତା ମିଳୁନାହିଁ। 12 ତାରିଖରୁ ନିଖୋଜ ଅଛନ୍ତି ମମିତା। ମମିତାଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ମହାଳିଙ୍ଗ ମିନି ଷ୍ଟାଡିୟମରେ ବ୍ୟାପକ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଗତକାଲି ରାତି ତମାମ ଗାଁରେ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ତନାଘନା କରିଥିଲା। ପଡ଼ିଆ ମଝିରେ କିଛିଟା ସୁରାକ ପାଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀ। ମାଟି ଖୋଳିବା ପାଇଁ ଏକ କ୍ରେନ୍ ମଧ୍ୟ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର, ଆମ କଳାହାଣ୍ଡି ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଦେଖିବା କି ବଡ଼ କଥା ହେଉଛି କି ମହାଳିଙ୍ଗ ମିନି ଷ୍ଟାଡିୟମରେ ଯେହେତୁ ବ୍ୟାପକ ପୋଲିସ ଛାଉଣି ଦେଖିବାକୁ ମିଳିଛି, ତ ନିଶ୍ଚିତ ଭାବରେ ସେଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ପୋଲିସ ହାତରେ ଲାଗିଛି, ଆମେ ତ ଅନୁମାନ କରିପାରିବା। ଏବଂ ମାଟି ଖୋଳିବା ପାଇଁ ଏକ କ୍ରେନ୍ ମଧ୍ୟ ପହଞ୍ଚିଛି। ଅନେକ ଅସମାହିତ ପ୍ରଶ୍ନ ମଧ୍ୟ ଆସୁଛି ଅଂଶୁମାନ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା କି ପୋଲିସର ଛାଉଣି ରାତି ତମାମ ଥିଲା ଏ ମାନେ ଅଞ୍ଚଳରେ, ଆଉ ଯେମିତି କହିବା କି ସ୍ପେସିଫିକାଲି ଯୋଉ ଷ୍ଟାଡିୟମ ରହିଛି ମିନି ଷ୍ଟାଡିୟମ, ସେ ମିନି ଷ୍ଟାଡିୟମରେ ଏଣ୍ଟାୟାର ନାଇଟ୍ ପୋଲିସର ଛାଉଣି ଥିଲା। ଆଉ ସକାଳୁ ଯଦି ଆମେ ଯେମିତି କହିବା କି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଉଭୟ ଜିଲ୍ଲାର କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପହଞ୍ଚିଛନ୍ତି, ଆଉ ଯଦି କହିବା କି ଗୋଲାମୁଣ୍ଡା ଏଡିସନାଲ ତହସିଲଦାର ପହଞ୍ଚିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଠି ମାଟି ଖୋଳିବା ପାଇଁ ଯନ୍ତ୍ର ମାନେ ମହଜୁଦ ଅଛି, ଆଉ କିଛି ସମୟ ପରେ ମାଟି ଖୋଳାଯିବାର ଆଶଙ୍କା କରାଯାଉଛି। ସେଥିପାଇଁ ନିଶ୍ଚିତ ଭାବରେ ପୋଲିସକୁ କୋଉଠି ନା କୋଉଠି ସଫଳତାର ଏଇଟା ରାହ ଦେଖେଇବାକୁ ଯାଉଛି। ଯେହେତୁ ମାଟି ଖୋଳିବାର ଯନ୍ତ୍ର ପହଞ୍ଚି ସାରିଛି, ତ ନିଶ୍ଚିତ ଭାବରେ ପୋଲିସକୁ ବଡ ସୁରାକ ମିଳିଛି। ସେଥିପାଇଁ କୋଉଠି ନା କୋଉଠି ଇଏ ଯନ୍ତ୍ର ସବୁ ପହଞ୍ଚିଛି, ଆଉ ପୁରା ପୋଲିସ ପୁରା ଟିମ୍ ସଜାଗ ରହିଛି। ଆଉ କିଛି ସମୟ ପରେ ଯୋଉଟା କି କାର୍ଯ୍ୟକ୍ରମ ଏଇଟା ସବୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ବଡ ଖୁଲାସା ହେଇପାରେ ବୋଲିକରି ଆଶଙ୍କା କରାଯାଉଛି।
ତ ଅନେକ ପ୍ରଶ୍ନ ବର୍ତ୍ତମାନ ଅଂଶୁମାନ ସାମ୍ନାକୁ ଆସୁଛି। ଯଦି ଗୋବିନ୍ଦଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା, ଆଇପିସିର 366 ଧାରାରେ ରୁଜୁ ହୋଇଥିଲା ମାମଲା। ଏଥିରେ ଆପଣ ଦେଖନ୍ତୁ, 10 ବର୍ଷର ଜେଲ୍ ଦଣ୍ଡାଦେଶ ଥିବାରୁ ଥାନାରୁ ନୋଟିସ୍ ଦେଇପାରି ଛାଡ଼ିପାରିବେ ନାହିଁ ପୋଲିସ। ତେଣୁ ବଡ଼ କଥା ହେଉଛି କି କେଉଁ କାରଣରୁ 14 ତାରିଖଠାରୁ ରବିବାର ରାତି ପର୍ଯ୍ୟନ୍ତ ଗୋବିନ୍ଦ ସାହୁଙ୍କୁ ଅଟକ ରଖିଥିଲା ପୋଲିସ? ତାଙ୍କୁ କାହିଁକି କୋର୍ଟ ଚାଲାଣ କରି ରିମାଣ୍ଡରେ ଆଣିନଥିଲା ପୋଲିସ? ରାତିରେ ବାରାକରେ ଏତେ ପୋଲିସ କର୍ମଚାରୀ ଥାଇ କେମିତି ଚକମା ଦେଇ ଫେରାର ମାରିଲା ମୁଖ୍ୟ ଅଭିଯୁକ୍ତ? ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ଏଭଳି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୋଲିସ ଅଟକ ରଖିଥିଲା ଗୋବିନ୍ଦ ସାହୁକୁ, ଆଉ ଯାହା ମାନେ ଯୋଉ ଗୋଟେ ଦିଗକୁ ଆମେ ଯଦି କରିବା, ଯେହେତୁ ତାର ତଦନ୍ତର ପ୍ରକ୍ରିୟା ପାଇଁ ସେ ମାନେ ରଖିଥିଲା ପୋଲିସ, କିନ୍ତୁ ଯଦି ବି ସେ କୋର୍ଟ ଫରୱାର୍ଡ କରି କୋର୍ଟ ଚାଲାଣ କରିପାରିଥାନ୍ତା, ରିମାଣ୍ଡରେ ତାକୁ ଆଣି ପାରିଥାନ୍ତା, ତ ଏଇଟା ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ଭାବରେ। ଯେହେତୁ ତାକୁ ବ୍ୟାରେକରେ ରଖାହେଇଥିଲା ଆଉ ବ୍ୟାରେକରୁ ଗୋବିନ୍ଦ ସାହୁ ଖସିବାରେ ସକ୍ଷମ ହୋଇଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସର ପାରିବା ପଣିବା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ବ୍ୟାରେକରେ ବ୍ୟାପକ ପୋଲିସ ମୁତୟନ ହୋଇଥାନ୍ତି, ଆଉ ସେଠି ମଧ୍ୟ ସେଦିନ ମଧ୍ୟ 3 ଜଣ ପୋଲିସ ସେଠି ତାକୁ କଡା ସୁରକ୍ଷା ମଧ୍ୟ ରହିଥିଲେ। ତା ପରବର୍ତ୍ତୀ ସମୟରେ ଆଉ ଯଦି କହିବା, ତା ପୋଲିସକୁ ଯେମିତି ପୋଲିସ ଗୋବିନ୍ଦ ସାହୁର ମୋବାଇଲକୁ ମଧ୍ୟ ସିଜ୍ କରିଛି, କିନ୍ତୁ ଗୋବିନ୍ଦ ସାହୁ କେଉଁ ପ୍ରକ୍ରିୟାରେ କେଉଁ ହିସାବରେ ଯୋଗାଯୋଗ କରିକି ଏଇଟା ଖସିବାରେ ସକ୍ଷମ ହୋଇଛି, ତ ନିଶ୍ଚିତ ଭାବରେ ଏଇଟା ବଡ ପ୍ରଶ୍ନ ହେଇକି ରହିଛି।
ତଥାପି କାହିଁକି କୋର୍ଟ ଚାଲାଣ କରିନଥିଲା ପୋଲିସ, ସେ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନର କଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲିଠାରୁ ପୋଲିସର ଯଦି ତନାଘନାର କଥା କହିବା, ଟିଟଲାଗଡ଼ ସହରର ପୁରା ସିସିଟିଭି ଯାଞ୍ଚ କଥା କୁହନ୍ତୁ କିମ୍ବା ଯେଉଁ ଅଭିଯୁକ୍ତ ଫେରାର ହେବାର ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଚାଲିଥିଲା। ଆଜିର ଯଦି ଅପଡେଟ୍ କଥା କହିବା, ପୋଲିସ ସିନ୍ଧେକେଲାରେ ଏସ୍ପି ଗତକାଲି ବିଳମ୍ବିତ ରାତିରେ ପର୍ଯ୍ୟନ୍ତ କ୍ୟାମ୍ପ କରି ରହିଥିଲେ। ଅପରପାର୍ଶ୍ୱରେ କଳାହାଣ୍ଡି ଏସ୍ପି ବୋଡା ଥାନାରେ କ୍ୟାମ୍ପ କରି ରହିଥିଲେ। ଦୁଇଟି ସ୍ଥାନରେ ମହାଲିଙ୍ଗ କଲେଜର ଯୁକ୍ତ ଦୁଇର ଅଧ୍ୟକ୍ଷ ଯିଏ ଅଛନ୍ତି ରଞ୍ଜିତ ସାହୁ ଏବଂ ଯିଏ ନିଖୋଜ ହେଇଥିଲେ ମମିତା ମେହେରଙ୍କର କିଛି ସାଥୀଙ୍କୁ ପଚରାଉଚରା କରୁଥିବାର ସୂଚନା ମିଳୁଥିଲା। ଆଜି ସକାଳୁ ଯାହା ସୂଚନା ମିଳୁଛି ଯେ ମହାଲିଙ୍ଗ କଲେଜ ଷ୍ଟାଡିୟମ ଭିତରେ ଖୋଳା ହେବାର, ପଡ଼ିଆ ଭିତରୁ କିଛି ଖୋଳାଖୋଳି କରିବାର ସୂଚନା ମିଳୁଛି। ୟା ସହିତ କହି ରଖେ ଯେ ନିଖୋଜ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ସଂଗଠନ ମଧ୍ୟ ଆଗେଇ ଆସିଲେଣି। ଆଜି କୋଶଳ ସମନ୍ୱୟ ସମିତିର ଯୁବବନ୍ଧୁମାନେ ଆଉ କିଛି ସମୟ ପରେ ଝର୍ଣ୍ଣି ଗାଁରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିବେ ଏବଂ ଯୁବତୀଙ୍କର ନିଖୋଜ ସମ୍ପର୍କରେ ପୋଲିସ କାହିଁ ଚୁପ୍ ବସିଛି ଏବଂ ଅଭିଯୁକ୍ତକୁ କାହିଁକି ଫେରାର କରାଇବାରେ ସହାୟକ ହେଲେ, ଏ ନେଇ ସେମାନେ ପୋଲିସକୁ ଘେରିବେ ବୋଲି ଯାହା ସୂଚନା ରହିଛି।